ପରବର୍ତ୍ତୀ ଖବରକୁ ଆସିବା। ରଷିଆ ସେନାର ମାର୍ଚ୍ଚକୁ ପ୍ରତିହତ କରିବାକୁ ଜୋରଦାର ଉଦ୍ୟମ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଲେଣି ସହଯୋଗୀ ରାଷ୍ଟ୍ର। ତେଣୁ ଲଢ଼େଇ ଏବେ ଜୋରଦାର। ଫଳରେ ଉଭୟ ସାମରିକ ଏବଂ ସାଧାରଣ ଜନତାଙ୍କ ଧନଜୀବନ ନଷ୍ଟ ହେବାରେ ଲାଗିଛି। ସେପଟେ ମସ୍କୋକୁ ଆହୁରି ଦୁର୍ବଳ କରିବାକୁ ସ୍ୱିଫ୍ଟକୁ ଅସ୍ତ୍ର କରିଛି ଆମେରିକା ଏବଂ ୟୁରୋପୀୟ ୟୁନିୟନ। କଥାବାର୍ତ୍ତା ପାଇଁ ବେଲାରୁଷକୁ ପୁଟିନ ପ୍ରତିନିଧି ଦଳ ପଠାଇଥିବା ବେଳେ ଜେଲେନ୍ସ୍କି ପୁଟିନଙ୍କ ସହିତ ଆଲୋଚନା ପାଇଁ ଅସହମତି ପ୍ରକାଶ କରିଛନ୍ତି।
ୟୁକ୍ରେନକୁ ନେଇ ବଦଳୁଛି ସାମରିକ ସମୀକରଣ। କିଭ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଲେ ସହଯୋଗୀ ରାଷ୍ଟ୍ର। ଆମେରିକା, ଫ୍ରାନ୍ସ, ଜର୍ମାନୀ ଯୋଗାଇଲେ ଅସ୍ତ୍ର। ଆର୍ଥିକ କଟକଣା ଲଗାଇଲା ୟୁରୋପୀୟ ୟୁନିୟନ। ୟୁକ୍ରେନକୁ ଚାରିପଟୁ ଘେରିବାକୁ ମସ୍କୋରୁ ଅର୍ଡର। ରୁଷିଆ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ। ଅନେକ ମୃତାହତ, ବ୍ୟାପକ ଧନ ଜୀବନ ହାନି।
The Ukrainians, we know, have been putting up fierce resistance. This fight is not going as well as the Russians clearly had hoped. But now there could be an indication that they plan to step up their assault.
ମସ୍କୋକୁ ପୁଣି ଥରେ ସେନାକୁ ଅର୍ଡର, ୟୁକ୍ରେନକୁ ଚାରିପଟୁ ଘେର ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଗାଦିଚ୍ୟୁତ କର। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ପରେ ଜୋରଦାର ପ୍ରହାର କରୁଛି ସେନା। ୟୁକ୍ରେନର ବିଭିନ୍ନ ସହରରେ ଗୋଳା ବର୍ଷଣ ସହ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷିଆ ସେନା। ଆଉ ଏ ଚିତ୍ର ବୟାନ କରୁଛି ଯୁଦ୍ଧ ବିଭୀଷିକା। ଟ୍ୟାଙ୍କ ଧ୍ୱଂସ ହୋଇଛି ଆଉ ରାସ୍ତାରେ ପଡ଼ିଛି ସେଲ୍। ହଜାର ହଜାର ଲୋକ ହୋଇଛନ୍ତି ବେସାହାରା। ସେପଟେ ପୁଟିନ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ ଆର୍ମି। ଆକ୍ରମଣରେ 3500 ରୁଷିଆ ସୈନ୍ୟଙ୍କ ଜୀବନ ଯାଇଥିବା ଦାବି କରିଛି କିଭ୍। ସେପଟେ ଯୁଦ୍ଧ ବନ୍ଦ କରିବାକୁ କଥାବାର୍ତ୍ତା ପାଇଁ ୟୁକ୍ରେନ ରାଜି ନଥିବା ରୁଷିଆ କହୁଥିବା ବେଳେ ୟୁକ୍ରେନ ଏହାକୁ ଖଣ୍ଡନ କରିଛି ଏବଂ କହିଛି ମସ୍କୋ ଯେଉଁ ସର୍ତ୍ତ ରଖିଛି ତାହା ଗ୍ରହଣୀୟ ନୁହେଁ।
Вчера, после заявлений киевского режима о готовности к переговорам, активные боевые действия на основных направлениях операции были приостановлены. После того, как украинская сторона отказалась от переговорного процесса, сегодня всем подразделениям был отдан приказ о развитии наступления на всех направлениях в соответствии с планом проведения операции.
Боротися стільки, скільки потрібно, щоб звільнити нашу країну, якщо діти вже народжуються в укриттях, навіть коли тривають постійно обстріли, то у ворога немає жодного шансу у цій, безперечно, народній війні.
ସେପଟେ ଭୟରେ ୟୁକ୍ରେନରୁ ପଳାୟନ କରୁଛନ୍ତି ଲୋକେ। ପୋଲାଣ୍ଡରେ 1 ଲକ୍ଷ ଶରଣ ନେଇଥିବା ବେଳେ ହଙ୍ଗେରୀରେ 50,000 ଏବଂ ରୋମାନିଆକୁ ହଜାର ହଜାର ଲୋକଙ୍କ ସୁଅ ଛୁଟୁଛି। ସେପଟେ ରୁଷିଆ ଉପରେ ଚାପ ପକାଇବାକୁ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇଛନ୍ତି ଆମେରିକା, ଫ୍ରାନ୍ସ, ଜର୍ମାନୀ, ବେଲଜିୟମ ଭଳି ଦେଶ। ସେହିପରି ଆର୍ଥିକ କଟକଣା ଅଧିକ କଠୋର କରିଛନ୍ତି ୱେଷ୍ଟ ବ୍ଲକ। ସ୍ୱିଫ୍ଟ ମାନେ Society for World Wide Internet Financial ଟେଲିକମ୍ୟୁନିକେସନକୁ ଅସ୍ତ୍ର କରିଛନ୍ତି। ଇଣ୍ଟରବ୍ୟାଙ୍କ ପେମେଣ୍ଟ ସିଷ୍ଟମରୁ ରୁଷିଆ ବ୍ୟାଙ୍କ ଗୁଡ଼ିକରୁ ସହାୟତା ବନ୍ଦ କରିଛନ୍ତି ୟୁରୋପୀୟ ୟୁନିୟନ ଏବଂ ଆମେରିକା। ଫଳରେ ଆମଦାନୀ, ରପ୍ତାନୀ, ଋଣ ତଥା ନିବେଶରେ ନେଣଦେଣ ବେଳେ ରୁଷିଆ କମ୍ପାନୀ ଏବଂ ବ୍ୟକ୍ତି ଅସୁବିଧାରେ ପଡ଼ିବେ।
We are resolved to continue imposing massive costs on Russia. Costs that will further isolate Russia from the international financial system and our economies. In coordination with President Biden, President Macron, the European Union and its partners are working to cripple Putin's ability to finance his war machine.
କଥାବାର୍ତ୍ତା ପାଇଁ ପ୍ରୟାସ, କଟକଣା ପରେ କଟକଣା, ଆଉ ଏହାରି ମଧ୍ୟରେ ଧନ ଜୀବନ ନଷ୍ଟ ହେବା ଲାଗିଛି। ତେଣୁ ଶାନ୍ତି ପାଇଁ ଅପିଲ କରିଛନ୍ତି ବିଭିନ୍ନ ଦେଶ। Bureau report, News 18 Odia.